ନାବାଳିକାକୁ ଅପହରଣ ଓ ଅସଦାଚରଣ ଘଟଣାର ତୀବ୍ର ବିରୋଧ କଲା କୁଚିଣ୍ଡା ବିଜେଡି, ଦାବି କଲା ମନ୍ତ୍ରୀଙ୍କ ଇସ୍ତଫା। ଗତ 15 ତାରିଖ କୁଚିଣ୍ଡା ପଞ୍ଚମୁଖୀ ଛକରେ ଚାଲିଥିବା କରମା ପୂଜାରୁ ଏକ 14 ବର୍ଷର ନାବାଳିକାକୁ ଅପହରଣ ଓ ଅସଦାଚରଣ ଅଭିଯୋଗରେ କୁଚିଣ୍ଡା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପରେ ଅପହରଣରେ ବ୍ୟବହୃତ କରାଯାଇଥିବା ଏକ ସୁଇଫ୍ଟ ଡିଜାୟାର କାରକୁ ଜବତ କରିଥିଲା ଓ ତିନି ଜଣଙ୍କୁ ଗିରଫ କରିଥିଲା କୁଚିଣ୍ଡା ପୋଲିସ। କିନ୍ତୁ ପୀଡ଼ିତା ତାଙ୍କ ପରିବାର ସମ୍ବଲପୁର ଏସ୍ପିକୁ ଭେଟି ତାଙ୍କୁ ଦୁଷ୍କର୍ମ କରାଯାଇଥିବା କଥା ପ୍ରକାଶ କରିଛନ୍ତି ଓ ଜୀବନରେ ମାରିଦେବାକୁ ଧମକ ଦେବା କଥା ମଧ୍ୟ ପ୍ରକାଶ କରିଛନ୍ତି। ଏବେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିବାରେ ବିଫଳ ହୋଇଛି। ମୁଖ୍ୟ ଅଭିଯୁକ୍ତ କୁଆଡ଼େ ମନ୍ତ୍ରୀ ରବି ନାୟକଙ୍କ ପାଖ ଲୋକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହି ଘଟଣାକୁ ତୀବ୍ର ନିନ୍ଦା କରି ବିଜୁ ଜନତା ଦଳ କୁଚିଣ୍ଡା ତରଫରୁ ଆଜି ଏକ ବିରାଟ ରାଲି ହୋଇ କୁଚିଣ୍ଡା ଉପଜିଲ୍ଲାପାଳ ଓ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କୁ ଦାବିପତ୍ର ଦେବା ସଙ୍ଗେ ସଙ୍ଗେ ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ କରି ମନ୍ତ୍ରୀ ରବି ନାୟକଙ୍କ ଇସ୍ତଫା ଦାବି କରିଛି ବିଜୁ ଜନତା ଦଳ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।